ମୁଁ ଲୋକନାଥ, ବି ନ୍ୟୁଜ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ମୁଖ୍ୟ ସମାଚାର। ଦିନ ଦିହି ପରେ ହାଟ ମଝିରେ ବୁଲିଲା ଖଣ୍ଡା। ଦୁର୍ବୃତ୍ତକୁ କାବୁ କରି ପୋଲିସରେ ଜିମା ଦେଲେ ସାଧାରଣ ଜନତା। ନବରଙ୍ଗପୁର ଉମରକୋଟ ବ୍ଲକରେ କଳା ବଜାରୀରେ ସାଧାରଣ ଜନତା ହନ୍ତସନ୍ତ, ବ୍ୟବସାୟୀ ମାଲେମାଲ। ଧାମନଗରରେ କରୋନା କଟକଣା। ବାପର ଚିକିତ୍ସା ପାଇଁ ସୀମାରେ ଝିଅର ଆକୁଳ ନିବେଦନ, ଶୁଣିଲାନି ପ୍ରଶାସନ। କଟକ ସଦର ଯୁବ କଂଗ୍ରେସ ପକ୍ଷରୁ ପାନୀୟ ଜଳ ଓ ମାସ୍କ ବଣ୍ଟନ। ଦିନ ଦିହି ପରେ ହାଟ ମଝିରେ ବୁଲିଲା ଖଣ୍ଡା। ଦୁର୍ବୃତ୍ତକୁ କାବୁ କରି ପୁଲିସରେ ଜିମା ଦେଲେ ସାଧାରଣ ଜନତା। ହାଟ ମଝିରେ ଯୁବକକୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଲା ଦୁର୍ବୃତ୍ତ। ଜଳେଶ୍ୱର କୋର୍ଟର ମହୁରର ଅଜୟ କୁମାର ଦେବଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲା ଦୁର୍ବୃତ୍ତ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ କେଶୁପୁରା ଗ୍ରାମର ସାପ୍ତାହିକ ହାଟକୁ ଅପରାହ୍ନରେ ଅଜୟ ମାର୍କେଟିଂ କରିବା ପାଇଁ ଯାଇଥିଲେ। ମାର୍କେଟିଂ କରୁଥିବା ସମୟରେ ହଠାତ୍ ପଛପଟୁ ଉକ୍ତ ଗ୍ରାମର ଯୁବକ ସନ୍ନ୍ୟାସୀ ଜେନା ଏକ ଧାରୁଆ ଅସ୍ତ୍ରରେ ଅତର୍କିତ ଭାବେ ଆକ୍ରମଣ କରିଥିଲା। ଜୀବନ ବିକଳରେ ଅଜୟ ଦୌଡୁଥିଲେ। ଦୁର୍ବୃତ୍ତ ଜଣକ ତାଙ୍କୁ ବାରମ୍ବାର ଆକ୍ରମଣ କରି ଚାଲିଥିଲା। ସ୍ଥାନୀୟ ଲୋକେ ଅଜୟଙ୍କୁ ଗୁରୁତର ଅବସ୍ଥାରେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ମାତ୍ର ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଅଜୟକୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଅପରପକ୍ଷରେ ଦୁର୍ବୃତ୍ତକୁ ସ୍ଥାନୀୟ ଲୋକେ କାବୁ କରି ଜଳେଶ୍ୱର ପୋଲିସକୁ ହସ୍ତାନ୍ତର କରିଛନ୍ତି। ଦୁର୍ବୃତ୍ତ ଜଣକ କେଶୁପୁରା ଗ୍ରାମର ସନ୍ନ୍ୟାସୀ ଜେନା ବୋଲି ଜଣାପଡ଼ିଛି। ଆକ୍ରମଣ ପଛରେ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ଘଟଣାକୁ ଗୁରୁତ୍ୱ ଦେଇ ତଦନ୍ତ ଚଳାଇଥିବା ନେଇ ସୂଚନା ରହିଛି।
ନା କ'ଣ, ଘର କୋଉଠି ଆପଣଙ୍କର?
ନାମ ହେଉଛି କମଲଲୋଚନ ସାହୁ, ଘର ହେଉଛି କେଶପୁରା।
କ'ଣ ହେଇଛି ଯେ ଯିଏ ଆସନ୍ତି ତାଙ୍କୁ କ'ଣ ଘଟଣା ଗଲା?
ସିଏ ହାଟରେ ହାଟ କରୁଥିଲେ। ହାଟ କରୁଥିବା ସମୟରେ ହଠାତ୍ ଗୋଟେ ହୁରି ଶୁଭିଲା। ହୁରି ଶୁଭିଲାରେ ମୁଁ ସେଠି ଦୋକାନ ମୋର ସେଠି ଅଛି। ମୁଁ ହଠାତ୍ ଉଠି ପଡ଼ିକି ଚାହିଁଲା ବେଳକୁ ସେ ସବୁ ଦୌଡ଼ା ଦୌଡ଼ି କରିକି ମାନେ ଗୁଡ଼ିଛନ୍ତି, ସେ ଛୁଆଟାକୁ ଗୁଡ଼ିଛନ୍ତି। ହଠାତ୍ ଯାହାକୁ ଆକ୍ରମଣ ହେଇଛି ସିଏ ହଠାତ୍ ମୋ ପାଖକୁ ପହଞ୍ଚିଗଲେ। ଯେମିତି ପହଞ୍ଚିଗଲେ, ମୁଁ ସେଠି ତାଙ୍କ ଭାଇମାନେ ଥିଲେ, ପଟିକି ଧରିନେଲେ। ଧରିନେଲେ ଯେରକମ କାନ୍ଧଟାକୁ ପଛପଟରୁ ହାତଟା ଉଠିଦେଲା ବେଳକୁ ପୁରା ମାଂସ ପୁରା ଉଳି ପଡ଼ିଛି, ତିନି ଜାଗା ପୁରା ଚଟା ପଶିଛି। ତାପରେ ମୁଁ ମୋଟର ସାଇକେଲ ସାଙ୍ଗେ ସାଙ୍ଗେ ତାକୁ ଘିନି ପଡ଼ିଲି ଆସିଛ ନା।
କ'ଣ ପୂର୍ବ ଶତ୍ରୁତା?
ନା, ପୂର୍ବ ତ ଶତ୍ରୁତା ସେମିତି କିଛି ନାହିଁ। ଘର ପାଖର ଘର, ସେମିତି ଶତ୍ରୁତା କେମିତି କିଛି ନାହିଁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ନବରଙ୍ଗପୁର ଉମରକୋଟ ବ୍ଲକରେ କଳା ବଜାରୀ ମାଲେମାଲ। ସାରା ଦେଶରେ କରୋନା ମହାମାରୀ କାୟା ବିସ୍ତାର କରି ହୁ ହୁ ବଢୁଥିବା ବେଳେ ନବରଙ୍ଗପୁର ଜିଲ୍ଲା ଉମରକୋଟରେ କଳା ବଜାରୀ ହୋଲସେଲର ମାନେ ମାଲେମାଲ ହେଉଥିବା ଦେଖିବାକୁ ମିଳିଛି। ସଟଡାଉନ ଲକଡାଉନ କୁ ଚାତକ ପକ୍ଷୀ ଭଳି ନଜରରେ ସେ ରଖି ସମସ୍ତ ବଡ଼ ବଡ଼ ବ୍ୟବସାୟୀ ଗୋଦାମରେ ସାମଗ୍ରୀ ଅର୍ଥାତ୍ ସଉଦା ଷ୍ଟକ୍ ରଖି ଚଢା ଦରରେ ବିକ୍ରି କରୁଛନ୍ତି। ଯେତେବେଳେ ମାର୍କେଟରେ ଡାଲି, ତେଲ, ଆଳୁ, ପିଆଜ ଭଳି ନିତ୍ୟ ଆବଶ୍ୟକୀୟ ଜିନିଷର ଅଭାବ ଦେଖାଯାଏ, ସେତେବେଳେ କଳାବଜାରୀ ମାନେ ଲୋକଙ୍କ ଆଖିରେ ଧୂଳି ମାରି ବିନ୍ଦାସ ଭଳି ଉଚ୍ଚା ଦରରେ ବିକ୍ରି କରିଥାନ୍ତି। ତମ୍ବାକୁ ଯୁକ୍ତ ପାନ ମସଲା, ତମ୍ବାକୁ 5 ଟଙ୍କାରେ ଜିନିଷକୁ 10 ଟଙ୍କାରେ ବିକ୍ରି କରୁଛନ୍ତି। ଧନୀ ପରିବାରଙ୍କୁ ଏହା ପ୍ରଭାବ ପଡୁନାହିଁ, କିନ୍ତୁ ଦିନ ମଜୁରିଆ, ମଧ୍ୟବିତ୍ତ ପରିବାର ମାନେ ହନ୍ତସନ୍ତ ହେଉଛନ୍ତି। ଏହି ମହାମାରୀ ସମୟରେ କାମଧନ୍ଦା ନଥିବା ବେଳେ ସମସ୍ତ ଦୋକାନୀ ସଉଦା ଚଢା ଦରରେ କିଣୁଛନ୍ତି। ବର୍ତ୍ତମାନ କଳାବଜାରୀ କରି ବ୍ୟବସାୟୀମାନେ ମାଲେମାଲ ହେଉଥିଲା ବେଳେ ସାଧାରଣ ଜନତା ଶୋଷଣରେ ପଡୁଛନ୍ତି। କଳାବଜାରୀ ଉପରେ ନଜର ରଖି ଚଢାଉ କରାଯାଉ ଏବଂ ଜନସାଧାରଣ ମାନଙ୍କୁ ଉଚିତ ମୂଲ୍ୟରେ ଆବଶ୍ୟକୀୟ ଜିନିଷ ଯୋଗାଇ ଦିଆଯାଉ। ଉମରକୋଟରୁ ବନସିଂ ଗଣ୍ଡଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଧାମନଗରରେ କରୋନା କଟକଣା। ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି ଅଞ୍ଚଳରେ କରୋନା କଟକଣା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ଧାମନଗର ପ୍ରଶାସନ ମିଳିତ ସହଯୋଗରେ ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଯତୀନ୍ଦ୍ର କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାଇକ୍ ଦ୍ୱାରା ଦୈନନ୍ଦିନ ବଜାରରେ କାର୍ଯ୍ୟ ନିଘଣ୍ଟ ଘୋଷଣା କରାଯାଇଛି। କରୋନା ମହାମାରୀର ଭୟାବହତାକୁ ଆଖି ଆଗରେ ରଖି ଉଠା ବ୍ୟବସାୟୀ ଓ ସ୍ଥାୟୀ ବ୍ୟବସାୟୀ ସତର୍କ ସୂଚନା ଦିଆଯାଇଛି। ସ୍ଥାୟୀ ଦୋକାନୀମାନେ ଗ୍ରାହକମାନଙ୍କ ସୁରକ୍ଷା ଜଗିବେ। ଯଦି କେହି ଅମାନିଆ ବ୍ୟବସାୟୀ ଏହି କରୋନା ନିୟମ ନ ମାନନ୍ତି, ତେବେ ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଧାମନଗର ଅଞ୍ଚଳରେ ଏମିତି କରୋନା କଟକଣା ଆଇନ ଯୋଗୁଁ ସାଧାରଣ ଲୋକ କରୋନା ଦାଉରୁ ନିଶ୍ଚିତ ସୁରକ୍ଷିତ ରହିବେ ବୋଲି ଅନେକ କହିଛନ୍ତି। ଧାମନଗରରୁ ଶେଖ ହମିଦଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ବାପାଙ୍କ ଚିକିତ୍ସା ପାଇଁ ସୀମାରେ ଝିଅର ଆକୁଳ ନିବେଦନ, ଶୁଣିଲାନି ପ୍ରଶାସନ। ରାଜ୍ୟରେ କରୋନା ଦ୍ୱିତୀୟ ଟ୍ରେଣ୍ଡ ଫେରିବା ପରେ ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ କଡ଼ାକଡ଼ି ଚେକିଂ ଓ ବ୍ଲକିଂ ଚାଲିଥିବାରୁ ପଶ୍ଚିମବଙ୍ଗରୁ କୌଣସି ଲୋକଙ୍କୁ ଓଡ଼ିଶା ଭିତରକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ତେବେ କେତେବେଳେ ବର କନ୍ୟାକୁ ବିବାହ କରିବା ପାଇଁ ଓଡ଼ିଶାକୁ ପ୍ରବେଶ କରିବାକୁ ଦିଆଯାଉନଥିଲା ବେଳେ ସନ୍ଧ୍ୟାରେ ଏକ ପରିବାର କଲିକତା ବୀରଭୂମି ଅଞ୍ଚଳରୁ ଘରୋଇ ଆମ୍ବୁଲାନ୍ସ ଯୋଗେ ରୋଗୀକୁ ନେଇ ଭୁବନେଶ୍ୱର ଏମ୍ସ ଯିବା ପାଇଁ ଜଳେଶ୍ୱର ଲକ୍ଷ୍ମଣନାଥ ସୀମାରେ ପହଞ୍ଚିଥିଲେ। ସେମାନଙ୍କୁ ଦୀର୍ଘ ସମୟ ଧରି ଛିଡ଼ା ହେବାକୁ ପଡ଼ିଥିଲେ ମଧ୍ୟ ରୋଗୀଙ୍କ ସ୍ତ୍ରୀ, ପୁଅ, ଝିଅମାନେ ଚେକିଂ ପଏଣ୍ଟରେ ଥିବା ଅଧିକାରୀମାନଙ୍କୁ ଯେତେ ନେହୁରା ହେଇଥିଲେ ବି ଅଧିକାରୀମାନେ ରୋକଠୋକ ଓଡ଼ିଶା ଭିତରକୁ ଯିବା ପାଇଁ ମନା କରିଦେଇଥିଲେ। ତେବେ ରୋଗୀଙ୍କ ଅବସ୍ଥା ଗୁରୁତ୍ୱ ଥିବାରୁ ଅଧିକାରୀମାନେ କୌଣସି କଥା ଶୁଣି ନଥିଲେ। ବାଧ୍ୟ ହୋଇ ସୀମାରୁ ସେମାନେ ଫେରିଯିବାକୁ ବାଧ୍ୟ ହୋଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। କଟକ ସଦର ଯୁବ କଂଗ୍ରେସ ପକ୍ଷରୁ ପାନୀୟ ଜଳ ଓ ମାସ୍କ ବଣ୍ଟନ। ବର୍ତ୍ତମାନ ଦିନକୁ ଦିନ ଖରାର ପ୍ରକୋପ ବୃଦ୍ଧି ପାଉଥିବା ବେଳେ କରୋନାର ଦ୍ୱିତୀୟ ଲହର ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏସବୁକୁ ଆଖି ଆଗରେ ରଖି କଟକ ସଦର ଯୁବ କଂଗ୍ରେସ କମିଟିର ସଭାପତି ଜନାର୍ଦ୍ଦନ ପରିଡ଼ାଙ୍କ ଉଦ୍ୟମରେ ପଥଚାରୀମାନଙ୍କୁ ବୁଧବାର ଦିନ ପାନୀୟ ଜଳ, ମାସ୍କ ଏବଂ ଗରିବ ବୃଦ୍ଧବୃଦ୍ଧାଙ୍କୁ ଖରାରୁ ରକ୍ଷା ପାଇବା ପାଇଁ ଚପଲ ବଣ୍ଟନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ସିଏମସିର 58 ନମ୍ବର ୱାର୍ଡ ତେଲେଙ୍ଗାପୀଠ ସ୍ଥିତ ଓ ଜାତୀୟ ରାଜପଥ କଡ଼ରେ ଏହା ଆରମ୍ଭ କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ଖରା ବୃଦ୍ଧି ପାଉଥିବାରୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ବିଭିନ୍ନ ଛକ ଓ ସ୍ଥାନମାନଙ୍କରେ ପାନୀୟ ଜଳଛତ୍ର କେନ୍ଦ୍ର ଖୋଲିବା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି କରିଛନ୍ତି। ହେଲେ କଟକ ଜିଲ୍ଲାରେ କୌଣସି ଗ୍ରାମ ପଞ୍ଚାୟତ କିମ୍ବା କଟକ ମହାନଗର ନିଗମରେ କୌଣସି ୱାର୍ଡରେ ଏପର୍ଯ୍ୟନ୍ତ ଜଳଛତ୍ର ଖୋଲାଯାଇ ନାହିଁ। କେବଳ କେତେକ ଘରୋଇ ଅନୁଷ୍ଠାନ ପଥଚାରୀଙ୍କ ପାଇଁ ଜଳଛତ୍ର କେନ୍ଦ୍ର ଖୋଲିଥିବା ଦେଖିବାକୁ ମିଳିଛି ବୋଲି କଟକ ସଦର ଯୁବ କଂଗ୍ରେସ କମିଟିର ସଭାପତି ଜନାର୍ଦ୍ଦନ ପରିଡ଼ା ଅଭିଯୋଗ କରିଛନ୍ତି। କଟକ ସଦର ଯୁବ କଂଗ୍ରେସ କମିଟି ପକ୍ଷରୁ ଖୋଲାଯାଇଥିବା କାର୍ଯ୍ୟକ୍ରମକୁ ୱାର୍ଡର ପୂର୍ବତନ ସଭାପତି ସନ୍ତୋଷ କୁମାର ଲେଙ୍କା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ପିସିସି ସମ୍ପାଦକ ଅନିଲ କୁମାର ବେଉରା, ପୂର୍ବତନ ସରପଞ୍ଚ ପୀତବାସ ମହାପାତ୍ର, କଂଗ୍ରେସ ସେବା ଦଳର ସଦସ୍ୟ ରବୀନ୍ଦ୍ର ବେହେରା, ନରେନ୍ଦ୍ର ଭଟ୍ଟ, ପରମାନନ୍ଦ ଭଟ୍ଟ, ମହମ୍ମଦ ସିଦ୍ଦିକ ଓ ପ୍ରଶାନ୍ତ ମହାପାତ୍ର, ବିଜନ ରାଉତରାୟ, ଅନିଲ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଜନାର୍ଦ୍ଦନ ପରିଡ଼ା, କଟକ ସଦର କଂଗ୍ରେସର ଯୁବ ସଭାପତି, ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ମହୋଦୟଙ୍କୁ ଚିଠି ଲେଖି ଜଣାଇଛନ୍ତି। ପ୍ରତ୍ୟେକ ଜାଗାରେ ୱାର୍ଡ଼, ମ୍ୟୁନିସିପାଲିଟି, ଗ୍ରାମାଞ୍ଚଳ, ପଞ୍ଚାୟତ ସମସ୍ତ ଜାଗାରେ ପାଣିର ବ୍ୟବସ୍ଥା କରାଯାଉ। ଏଠି ବରିଷ୍ଠ ନେତା ରବୀନ୍ଦ୍ର ବେହେରା ଅଛନ୍ତି, ଆମ ପାଇଁ ଉପସ୍ଥିତ ଅଛନ୍ତି ସମସ୍ତ। ଆମେ ରବୀନ୍ଦ୍ର ଭାଇ, ଆମର କିଛି ଗୁରୁଜନ ମୁରବୀ, ଆମର ଚିନ୍ତା କଲୁ ନାହିଁ ଆମର। ତେଣୁକରି ଯେହେତୁ ଆମ କଟକ ସଦରର ଦାୟିତ୍ୱ ନେଇଛି, ଆମେ ଡିକ୍ଲାରେସନ୍ କଲୁ, ମିଟିଂ କରି ଯେ କଟକ ସଦର 4ଟି ଜୋନ୍ ଏବଂ ସମସ୍ତ ୱାର୍ଡ଼ରେ ଆଜିଠୁ ଆରମ୍ଭ ହୋଇଗଲା। କଂଗ୍ରେସ ତରଫରୁ ମହମ୍ମଦ ମୋକିମଙ୍କ ନିର୍ଦ୍ଦେଶରେ ଆମେ ଯଥାସମ୍ଭବ ସବୁ ୱାର୍ଡ଼, ସବୁ ପଞ୍ଚାୟତ ଗଳିକନ୍ଦିରେ ଜିଲ୍ଲାପାଳଙ୍କର ଯେଉଁ କାର୍ଯ୍ୟ ଅନୁସାରେ ଯେଉଁ ରିଲିଫ କମିଶନର ଯେଉଁ ନିର୍ଦ୍ଦେଶ ଦେଇଥିଲେ ସେଇଟା ଆମେ କରିବୁ। ପଥିକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଗକୁ ନ ହୁଅନ୍ତୁ, କିନ୍ତୁ ଆମ କାର୍ଯ୍ୟକ୍ରମ ମହମ୍ମଦ ମୋକିମଙ୍କ ନିର୍ଦ୍ଦେଶରେ ଗିରିବାଳା ବେହେରାଙ୍କ ନିର୍ଦ୍ଦେଶରେ ଆମେ ଜାରି ରଖିବୁ ଏବଂ ଆଜିଠୁ ମଧ୍ୟ ଜାରି ରଖିଲୁ। ଏବଂ ଯେଉଁ ପାଗଳା ଫାଗଳା କିଛି ଯାଉ, ତାଙ୍କ ପାଇଁ ଚପଲ ବ୍ୟବସ୍ଥା ମଧ୍ୟ କରିଛୁ। ଚପଲ ବି ଦିଆହେଉଛି, ପାଣି ଛତ୍ର ମଧ୍ୟ ଦିଆହେଉଛି। ଏମିତି କଣ୍ଟିନ୍ୟୁ ଚାଲିବ, ଗ୍ରୀଷ୍ମ ସରିବା ପର୍ଯ୍ୟନ୍ତ ଚାଲିଥିବ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏ ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ ଏହି କାମ ମଧ୍ୟ କରିବ।